ସୁନ୍ଦର ମନୁଷଟେ ପାଇଛେ ବୋଲୁଥିବେ। ଆର ମନୁଷ ଉଲ୍ଟାକିରି ଦି ପଦ କହିଦେଲା, ମାଇକଣା ଝରି ଭରି ହେଇଯିବା ହେ କରି ବୁଝୁ।
ମାଗୋ, ଆମେ କଥା ସହି କେତେ ତୋର ତ ଜାତି କୁଲ ନାହିଁ ବନ ଶଙ୍କର, ତୋର ତ ଇଜ୍ଜତ ନାହିଁ ବନ ଶଙ୍କରରେ, ଫେରି ଯାରେ ନାଗର, ଏମର ଫେରି ଯାରେ ନାଗର।
ହେଦରା ହେବେ। କାଁ ହେଲା କହ ଖାଲି।
ଆଗ ମଥୁରାରେ ଜନ୍ମ ହେଲୁ ରେ, আর ଗୋପପୁରରେ ବଢିଲୁ ତୁଇ, ଗୋପପୁରରେ ବଢିଲୁ।
ତମର ଘରେ ନେଇକି ନି ବହେଇ ଦିତ ସିନେ।
କେନେ ବଢିଲୁ ଯେ ଆଜ ଲକ୍ଷ୍ମୀପୁର ଏରିଆ ବେଲେ ନାଇଁ ଜାନବେ, ନାଇଁ ଶୁଣବେ।
ହାୟ ହାୟ, ଇ ଲକ୍ଷ୍ମୀପୁର ଏରିଆ ମତେ କିସେ ହୋ?
ଆଗ ଜୁଡ଼େ ତୋର ମା ରେ, ଜୁଡ଼େ ତୋର ବୁଆ।
ଆରେ ମୋର ମା ଜୁଡ଼େ, ମୋର ବୁଆ ଜୁଡ଼େ, ସାରେ ଯଦି ଝରି ଗଲେ ମାନେ ଆର ସାରେ ମତେ ଟୁଡ଼ା ପିଲା ନି ବଲ।
ଓହୋ,
କେବେ ବଲବେ? କେବେ ଟୁଡ଼ା ପିଲା ନି ବଲ।
ଇ ତାର କଥା ଆସୁନା ଗୋ, ଉଷା ଲାଗୁଛି ମାନେ ନସାର ମା ବୁଆ ଥିଲେ କାଁ କରିବୁ? ଦୁଃଖ ଯାତ୍ରା ପଡୁଛେ ସକାଳ ବେଲା ତ। ଆଗ ପାଣି ଟିକେ ଦେବୁ, ଆଗ କୁଡ଼ି ସି ଟିକେ ଦେବୁ, ଆଗ ମିତମା ପାଣି ଟିକେ ଦେବୁ ବୋଲେ ମାଗି ଜାତିକିରି ଖାଉଛେ ବିନ।
ଆରେ ମୋର ଭାବ ଭକ୍ତିରେ ମତେ ଦେଶ।
ଓ ଭାବର ଭକ୍ତି, ଏ ଭାବ ତ ଉଛିଲି ପଡୁଛେ। ତାର ମା ବୁଆ ଛୋଟା ନା ଆଜିକେ 5 ମାସ ହେଲା ନା କୁସ୍କଣ୍ଡେ 5 ମାସ ମୁଇଁ କେନ୍ତା ମାଗି ହେଇଥିଲି ଯେ କାଁ କରି କିନ୍ଦୁରୁଛେ, ହଜିଯିବା ମରିଯିବା କେନେ କାଣା ହବା ବୋଲିକିରି ଓଲି ଆଣିକିରି ମୋର ଘରେ ରଖୁଛେ, ମୋର ଖାଉଛେ, ମୋର ପିଉଛେ, ମୋର ଚୁଲିରେ ହଗିକିରି ପଳାବାର ବିଚାର କରୁଛେ। ଦେଖ।
ଦେଖୁଛୁ ପିଲା,
ଟିକେ ମତେ ଦଉଛୁ କାଁଟା?
ଶୁନ, ଦୁତି ଘର ମତେ ରଖିଛନ୍ 5 ମାସ।
ରଖିଯାବି ନାଇଁ କହ।
ହଁ, ଚଲେଇଛ ଚଲେଇଛ, ଠିକ କଥା।
ଆର
ମୁଇଁ କାଛୁ ଲାଗି ଏତିକି ସୁଖୀ ଗଲି ବୁଝଛୁ। ଦୁତି ଘର ଘର ଗୁଟେ ନ, ନୋ ବାରଣ୍ଡା, ନୋ ବାରଣ୍ଡା, ଗୁଟେ ବଖରା ଘର, ଗୁଟେ ନ ଘର ପଡସି। ଦୁତି ଘର ତଲେ ଶୋଇଲେ ମୁଇଁ ଉପରେ ଶୋଇଲେ, ଦୁତି ଘର ଉପରେ ଶୋଇଲେ ମୁଇଁ ତଲେ ଶୋଏ।
କେନ୍ତା ମାଝି ମୁଇଁ କହ ଯେ କାଁ କରି ପରର ପିଲାଟେ ଆଇଛେ, ବଡ ଘର ପିଲାଟେ ଗୋ ବୋଲେ ତାକେ ଭୋଟ ଜାଗା ଦିଏ, আর ମୁଇଁ ପର ଚାରି ପାରି ଦିଏ, আর ମସଲା ନାଇଁ କିଛି ନାଇଁ ଲାଗ।
ଯେ ତମର ହର ଖାନା କା ଗୋ, ତମର ଖାନାରେ ମୁଇଁ ତିଆର ହେଇଛେ ଏତିକି।
ମା ସବୁ କଥା କହଲା ଗୋ।
ପିଲା ସକାଳୁ ଉଠିଲେ ବ୍ରଶ କାଠି କୁଠା କଲେ ସୁଖା ଭାତ ଆର ମୂଲା ଶାଗ।
ସୁକା ଭାତ।
ବେଲାକେ ବି ହେ ସୁଖା ଭାତ ହେ ମୂଲା ଶାଗ, ରାତିରେ ବି ହେ ମୂଲା ଶାଗ ଆର ହେ ସୁଖା ଭାତ।
ରାତି?
ତୋର ବୁଆକେ।
ମାରେ ଆର କେତେ ତିଆର ହେବୁ ହୋ।
ହେଥିଲାଗି ଘୋଲ ଘାଲ ହେଇଗଲୁ ନ।
ଧନ୍ୟ ଦୁତି ଘରେ ଜିଇଛେ।
ହଁ ଦେଖୁଛୁ କେନ୍ତା କଥା ନ ଦେଖୁଛୁ? ଆଗ ଜୁଡ଼େ ତୋର ମା ରେ, ଜୁଡ଼େ ତୋର ବୁଆ।
ଧନ୍ୟ ହରିବୁଆ କବି ଜଣେ ଦେଇছে।
ତୋର ତ ଜାତି କୁଳ ନାଇଁ ମାସ କରରେ, ଫେରି ଯାରେ ନାଗର, ଏ ମୋର ଫେରି ଯାରେ ନାଗର, ଆଗ ଫେରି ଯାରେ ନାଗର। ଆଗ ହେଲା।
ହେଲା।
ହେଲା କାରେ?
ପ୍ୟାର କରିଲା କିଲ୍ଲା ପଢା ନଦୀରେ ବାସି ରହିଗଲେ ଗଲା।
ଏ ପଦେ କଥା ହେଲା ନାଇଁ ଛେକତା ଗୋ।
ଆରେ କରିଲା ଅକିଲ୍ଲା ପଢା ନଦୀରେ ବାସି ରହିଗଲେ ଗଲା। ତୋର ମତେ ତାକୁ ଖୁଞ୍ଚା ଦେଲେ ବି କାଥିନି ଲାଗେ।
ଇ ପାଣିରେ
ଆରେ ତୋର ମତେ ଖୁଞ୍ଚା ଦେଲେ ବି କାଥିନି ଲାଗେ।
ଇ ପାଣିରେ ବି ନା ଉଠଲେ।
ବିଲକୁଲ नहीं।
ପାଣିରେ ଉଠିବା ଗୋ।
ରସିକ ତମର ପହଲା ଗୁରୁ ହେ, ମୋର 2 ନମ୍ବର ଗୁରୁଟା ଏଟା ଦଉଛେ।
ହଁ। ହଁ।
ଆରେ କହେ ବିପିନ ପିଲା ଫଟା ତଲାରେ ତୋର ଶିଖିଲା କର୍ମି ଆଜି ଥିଲା।
ଆସୁନ ତ ରେ ରେ ମର୍କଟ ମାନେ ମଧ୍ୟ ଥାଉ ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ ପାରବେ କରି ଅଳପ ବୁଦ୍ଧି ନ ଜାଣି ମୋ ସାଙ୍ଗେ କରୁଛୁ ବାତି। ଭକୁଆ ହୀରାମାନଙ୍କର ବାନ୍ଧି ବାନ୍ଧି ମାଡ଼ ଦେବି। ଭଜ ନାଇଁ ତୋର ବୁଆ ମା ହେଲେ ରକ୍ଷା କରବେ କା?
ବାନ୍ଧି ବାନ୍ଧି
କିଏ ରକ୍ଷା କର କା?
ବାବୁ,
ଇ ଲକ୍ଷ୍ମୀପୁର ହେଲେ କିଏ ରକ୍ଷା କରବେ କା ଯେ?
ବିହା ବେଳେ ନାଚୁଥିଲୁ ରେ ନନୀ, ହଏ ତମର ଖସେ ବିହା ବେଳେ ନାଚୁଥିଲୁ ରେ ନନୀ, ଏବେ ନାଚୁରୁ ମତେ ପରେ ବାନ୍ଧୁଛେ।
ହଁ। ମୋର ମାର୍କେଟ ହେଲା ରେ। ବିହା ଚୁପ୍ ମାଗୋ।
ତୁଇ ଯେ ତୁଇ ଯେନ୍ ଗୁହାଲକେ ଢୁକସୁ ମୋର ପୁଟକି ପିଲା ହେ ଗୁହାଲ ସର।
ଏ ବୁଆ ହେ ଶୁଣ ମାନେ ହାତ
ଆର ମୋର କେଣା
ଚରି ବି ପକାସନ ହେତେ ନା ଗୋ।
ଯେନ୍ଟା ପଚାରିଛେ ନା କହ, ଖୁସିରେ କହିବାର ଅଛି ବୋଲେ କହ।
କହିଦେଲେ ନାଇଁ ହେନ୍ତା।
ମାଗୋ, ଟେନାକେ ନାଇଁ ପାରୁ କି ଟେନାକେ ନାଇଁ ପାରୁ, ଛୁଆକେ ନାଇଁ ପାରୁ କି ମନୁଷ୍ୟକେ ବି ନାଇଁ ପାରୁ।
ଆରେ ସୁତର ପିଲା ଯଦି ଟେନସନ ହେଲେ ଯାଇତା ହିଁ ହେଇଯାସି।
ମୁଇଁ ବି ହାପରିଟା ଯେ ତତେ ଟିକେ ଆହାର କରୁଛେ।
ତୋର ଜୀବନ ମାରିଦେବା।
ହେତା ମନ ଧ୍ୟାନ ଦେଇକିରି ଶୁଣୁ ତ।
କହ କହ।
ଆଉ ଟିକେ ତୋରକେ ଛାଡ଼ି ଦେ।
ନାଇଁ ୟାର।
ହଁ।
ନାଇଁ, ନମ୍ବର ଲାଗିଯିବ।
ମାମୁ ଗୋ, ଏଟା ହରିବଂଶ ଗ୍ରନ୍ଥର କଥା।
ହଁ।
ଆର କିଏ ସେ ବର୍ଣ୍ଣବୋଧଟା ବୋଲଛେ?
ଏଟା ତୋର ବୁଆ ତ ତୁତୁନାର କଥା।
ଏଇ!
କହ। ମୁଇଁ କେନ୍ ସୁରେ ଗାଉଛେ ରେ?
ହେ ବାଘର ଗଣେଶର କଥା ନେଇ ପକା।
ମୁଇଁ କେନ୍ତା ପାସରି ଦେଲି ବୋଲୁଥା ଗୋ।
ତୋର ଜୀବନ ପଲେଇ ଯିବା।
ମାମୁ।
କେନ୍ ବତରେ ନେସି ବାଘ ଜାଣିଛୁ କି ନି?
ଏ ମା, ତୁଇ କାର ଖାଇବୁ, କାର ପଟ ହେବୁ? ତୋତେ ଜାନ ତେଲକି ଜୁଡ଼ିକେ ଲେଖା ଜୁଡ଼ା ଲେଖା ଦଉଛେ।
ଏ ହେଲାନି ହେଲେ ବାଘର ଦାସ ମୁଇଁ ଜାଣିଛୁ।
ମୋର ଘର ନୁହେଁ ତୁଇ ଯା ହାଡ଼ା।
ତୁଇ ମୋର ମାହାଜି ନେସେ।
ଇଟା ହରି ବଂଶ ଗ୍ରନ୍ଥର, ଇଟା ହରି ବଂଶ ଗ୍ରନ୍ଥର କଥା। ଇଟା ହରି ବଂଶ ଗ୍ରନ୍ଥର କଥା। ମୁଦତି ପସରା ଇଟା, ମୁଦତି ପସରା ଇଟା, ମୁଦତି ପସରା ଇଟା, ମୁଦତି ପସରା ଇଟା। ମାରୁତି ନନ୍ଦନ, ମାରୁତି ନନ୍ଦନ। ମାମୁଁ ଇଟା ହରି ବଂଶ ଗ୍ରନ୍ଥର କଥା। ଇଟା ହରି ବଂଶ ଗ୍ରନ୍ଥର କଥା। ମାମୁଁ ଆମ ଦିନ ବର କୁଞ୍ଜ ବନ ମୋହନ ବଂଶୀ ବଜାନ। ରାଧା ରାଧା ମାତା ଗୋବିନ୍ଦ ଡାକିଲ ଏ ଗିରିଧାରୀ। ସହି ନ ପାରିଲା କୃଷ୍ଣ, ସହି ନ ପାରିଲା କୃଷ୍ଣ, ଭାନୁର ସୁତାନ, ଭାନୁର ସୁତାନ। ଇଟା ହରି ବଂଶ ଗ୍ରନ୍ଥର କଥା। ଇଟା ହରି ବଂଶ ଗ୍ରନ୍ଥର କଥା।